ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ହୋଟେଲ ରେଷ୍ଟୁରାଣ୍ଟ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ମହାମାରୀ ନିୟମ ମାନୁନାହାନ୍ତି, ଗହଳି ବଢ଼ୁଛି। ଏହାକୁ ଦେଖି ରାଜ୍ୟ ସରକାର ହୋଟେଲ ଏବଂ ରେଷ୍ଟୁରାଣ୍ଟ ପାଇଁ ଥିବା ଗାଇଡ଼ଲାଇନ୍ ସଂଶୋଧନ କରିଛନ୍ତି। ତେବେ ଏନେଇ ମଙ୍ଗଳବାର ଦିନ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ସୂଚନା ମୁତାବକ ହୋଟେଲଗୁଡ଼ିକର ରେଷ୍ଟୁରାଣ୍ଟ ନିଜର ଅତିଥିମାନଙ୍କ ପାଇଁ ଖୋଲା ରହିବ। ତେବେ କର୍ମଚାରୀ ଏବଂ ଅତିଥିମାନେ କେନ୍ଦ୍ର ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଏଥିସହିତ ରେଷ୍ଟୁରାଣ୍ଟ, ହୋଟେଲ, ଜାତୀୟ ରାଜପଥ କଡ଼ରେ ଥିବା ରେଷ୍ଟୁରାଣ୍ଟଗୁଡ଼ିକ ପାର୍ସଲ ହୋମ୍ ଡେଲିଭରି ଦେବାକୁ ଅନୁମତି ଦିଆଯାଇଛି। ତେବେ ରେଷ୍ଟୁରାଣ୍ଟ କର୍ମଚାରୀ ଅତି କମ୍ରେ 6 ଫୁଟ ଦୂରତା ଅବଲମ୍ବନ କରିବା ସହ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 1409 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର, ରାଜ୍ୟରେ ଆଜି ସର୍ବାଧିକ 1409 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 24,882କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁସ୍ଥ ହେବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 258 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ 218 ଜଣ, ରାୟଗଡ଼ାରୁ 128 ଜଣ, ସୁନ୍ଦରଗଡ଼ରୁ 122 ଜଣ, ପୁରୀରୁ 121 ଜଣ, ଗଜପତିରୁ 120 ଜଣ, କୋରାପୁଟରୁ 84 ଜଣ, କଟକରୁ 68 ଜଣ, ବାଲେଶ୍ୱରରୁ 58 ଜଣ, ନବରଙ୍ଗପୁରରୁ 34 ଜଣ, କନ୍ଧମାଳରୁ 30 ଜଣ, ଯାଜପୁରରୁ 25 ଜଣ, ମାଲକାନଗିରିରୁ 24 ଜଣ, କେନ୍ଦୁଝରରୁ 19 ଜଣ, ବଲାଙ୍ଗୀରରୁ 16 ଜଣ, ବରଗଡ଼ରୁ 12 ଜଣ, କେନ୍ଦ୍ରାପଡ଼ାରୁ 12 ଜଣ, ଝାରସୁଗୁଡ଼ାରୁ 11 ଜଣ, ନୟାଗଡ଼ରୁ 10 ଜଣ, ବୌଦ୍ଧରୁ 9 ଜଣ, ନୂଆପଡ଼ାରୁ 8 ଜଣ, ମୟୂରଭଞ୍ଜରୁ 7 ଜଣ, ଢେଙ୍କାନାଳରୁ 5 ଜଣ, ଭଦ୍ରକରୁ 4 ଜଣ, ଅନୁଗୁଳ ଓ ଜଗତସିଂହପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ଦେବଗଡ଼ ଓ କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଏହି ମାସରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଚଳିତ ମାସରେ ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଫଳ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ତେବେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଖାତା ଦେଖା ସରିଲାଣି। ଅଗଷ୍ଟ ମାସ ତୃତୀୟ ସପ୍ତାହ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ଏହି ମାସ ଶେଷ ସପ୍ତାହକୁ ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶିତ ହେବ। ତେବେ ମୋଟ 1143ଟି ସେଣ୍ଟରରେ ବିଜ୍ଞାନ, ବାଣିଜ୍ୟ ଓ କଳା ପରୀକ୍ଷାରେ ଦେଇଥିଲେ 3,50,800 ଛାତ୍ରଛାତ୍ରୀ। ତେବେ ଦେଶରେ ମହାମାରୀ ଜାରି ରହିଥିବାରୁ ଏ ବର୍ଷ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି। ନମ୍ବର 4, ସ୍ୱାଭାବିକ ସମୟରେ 50% କର୍ମଚାରୀଙ୍କ ସହ ଖୋଲିବ ବ୍ୟାଙ୍କ। ରାଜ୍ୟ ସରକାର ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାମାନଙ୍କ ନିମନ୍ତେ ଅଗଷ୍ଟ ମାସ ଲାଗି ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟରେ ଥିବା ସବୁ ବାଣିଜ୍ୟିକ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ବ୍ୟାଙ୍କ କମ୍ପାନୀ ଆଦି ନିଜର ସ୍ୱାଭାବିକ କର୍ମ ସମୟ ଅନୁସାରେ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ତେବେ ବଡ଼ ଶାଖାଗୁଡ଼ିକ 50% କର୍ମଚାରୀ ଓ ସର୍ବାଧିକ 5 ଜଣ କର୍ମଚାରୀ ଥିବା ଛୋଟ ଶାଖାଗୁଡ଼ିକ ନିଜର ସମସ୍ତ କର୍ମଚାରୀଙ୍କୁ ନେଇ ଚାଲିବ। ଏସବୁ ଅଫିସରେ ସାମାଜିକ ଦୂରତା କଡ଼ାକଡ଼ି ଭାବେ ପାଳନ ହେବ। ତେବେ କର୍ମଚାରୀ ଓ ଗ୍ରାହକମାନେ ମାସ୍କ ପିନ୍ଧିବେ। ନମ୍ବର 5, ପାଉଣା ନଦେଲେ ରଥଖୋଲା ବନ୍ଦ ଚେତାବନୀ। 2 ଦିନ ଭିତରେ ପାଉଣା ଦିଅ, ନହେଲେ ରଥଖୋଲା ବନ୍ଦ ହେବ। ଦେବୀ ସୁଭଦ୍ରାଙ୍କ ରଥର ଚାରି ଦୁଆର ବେଢ଼ା କଢ଼ାଯିବା ପରେ ପ୍ରାପ୍ତକୁ ନେଇ ଏଭଳି ଜିଦ୍ରେ ବସିଛନ୍ତି ମୁଖ୍ୟ ମହାରଣାମାନେ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଚିଠି ଲେଖି ଜଣାଇଛନ୍ତି ମହାରଣା ସେବାୟତ। ତେବେ କେବଳ ସେତିକି ନୁହେଁ, ରଥର ଚିରଟ ଓ ଦ୍ୱାର ବେଢ଼ା କ୍ଷତିପୂରଣ ଦେବାକୁ ମଧ୍ୟ କହିଛନ୍ତି। ରଥ ଚିରଟ ପାଇଁ କାଠ ପିଛା 2000 ଟଙ୍କା ଏବଂ ଦ୍ୱାର ବେଢ଼ା ପାଇଁ 6 ଲକ୍ଷ ଟଙ୍କା ଦେବାକୁ ସେମାନେ ଦାବି କରିଛନ୍ତି। ନମ୍ବର 6, ଓଡ଼ିଶାରେ ଲଘୁଚାପ ବର୍ଷା, 8 ଜିଲ୍ଲାକୁ ସତର୍କ ସୂଚନା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ତେବେ ସମ୍ଭାବ୍ୟ ବର୍ଷା ଏବଂ ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ 8 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁଯାୟୀ ଲଘୁଚାପ ଯୋଗୁଁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେବଗଡ଼, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ତେଣୁ ଏହି 8 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି କିମ୍ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 7, ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର କିମ୍ବା ଲାଟେଷ୍ଟ ଅପଡେଟ୍, ଯାହାକି ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ ଏହି ଖବରଟି। ତ ଭାଇମାନେ, ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି 3 ମାସର ମାଗଣା ରାସନ ସାମଗ୍ରୀ, ତା ସହିତ ପ୍ରୋତ୍ସାହନ ରାଶି ଯାହାକି 1000 ଟଙ୍କା ଲେଖାଏଁ। ତ ଭାଇମାନେ, ଯାହା ସରକାର ଅଲରେଡ଼ି ଏବେ ଘୋଷଣା କରିସାରିଛନ୍ତି ଏବଂ ଏବେ ରାସନ କାର୍ଡ଼ ନଥିବା ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଏଥିରେ ପ୍ରୋତ୍ସାହନ ରାଶି ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି ଏବଂ ରାସନ କାର୍ଡ଼ଧାରୀଙ୍କୁ 10 ତାରିଖରୁ ପୁଣି ରାସନ ସାମଗ୍ରୀ ବାଣ୍ଟିବାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏବେ ନୂଆ ରାସନ କାର୍ଡ଼ ମଧ୍ୟ ବଣ୍ଟନ ପ୍ରକ୍ରିୟା ଜାରି ରହିଛି ସମସ୍ତ ପଞ୍ଚାୟତରେ। ତ ଭାଇମାନେ, ଆପଣଙ୍କ ମଧ୍ୟରୁ କେଉଁ ଭାଇମାନେ ରାସନ କାର୍ଡ଼ କିଛି ଦିନ ପୂର୍ବରୁ ଆବେଦନ କରିଥିଲେ ଏହି ରାସନ କାର୍ଡ଼ କିମ୍ବା ଆପ୍ଲାଏ କରିଥିଲେ, ଏବେ ଆପଣଙ୍କୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଯଦି ନ ମିଳିଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମର ଯେତେ ସମୟ ହେବ ଆମର ଟିମ୍ ଆପଣଙ୍କୁ ସହାୟତା କରିବ। ନମ୍ବର 8, ରାଜ୍ୟରେ ପୁଣି 9 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ମହାମାରୀ ସ୍ଥିତି। ତେବେ 24 ଘଣ୍ଟା ମଧ୍ୟରେ ଆଉ 9 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ 9 ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 6 ଜଣ ରହିଥିବା ବେଳେ ପୁରୀ ଜିଲ୍ଲାରୁ ଜଣେ, ଯାଜପୁର ଜିଲ୍ଲାରୁ ଜଣେ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ରହିଛନ୍ତି। ନମ୍ବର 9, ଆସୁଛି ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ, ସବୁ ଭାରତୀୟଙ୍କୁ ମିଳିବ ସ୍ୱାସ୍ଥ୍ୟ ଆଇଡି। ଖୁବ୍ ଶୀଘ୍ର ଦେଶରେ ଏକ ପୂର୍ଣ୍ଣାଙ୍ଗ ଡିଜିଟାଲ ସ୍ୱାସ୍ଥ୍ୟ ଇକୋସିଷ୍ଟମ ପ୍ରସ୍ତୁତ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 15 ତାରିଖରେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ NDHMର ଘୋଷଣା କରିବେ। ଏହା ଅଧୀନରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଆଇଡି ରହିବ। ତେବେ ସେମାନଙ୍କର ସ୍ୱାସ୍ଥ୍ୟଗତ ରେକର୍ଡ଼ର ଡିଜିଟାଇଜେସନ୍ ହେବ। ଡାକ୍ତର ଓ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଏକ ରେଜିଷ୍ଟ୍ରେଟ୍ ପ୍ରସ୍ତୁତ ହେବ। ଏହି ପ୍ରସ୍ତାବକୁ କ୍ୟାବିନେଟ୍ରେ ନୀତିଗତ ଅନୁମୋଦନ ମିଳିଛି। ଚଳିତ ସପ୍ତାହ ଶେଷ ସୁଦ୍ଧା ଚୂଡ଼ାନ୍ତ ମଞ୍ଜୁରୀ ମିଳିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ତେବେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଘୋଷଣା କରିବେ। ନମ୍ବର 10, ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ସମସ୍ତ ଯୋଗ୍ୟ ପରିବାରଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମହାମାରୀ ପାଇଁ କେତେ କ'ଣ ବିଶେଷ ଭାବରେ ପ୍ରଭାବିତ ପଡ଼ିଛି, ତ ଆପଣମାନେ ତ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଏବେ ପକ୍କା ଘର ୱାର୍କର ବଣ୍ଟା କାମ ସ୍ଥଗିତ ରଖାଯାଇଥିଲା। ତେବେ ଏବେ ସରକାରୀ ସୂତ୍ରରୁ ପ୍ରକାଶିତ ରିପୋର୍ଟ ଅନୁସାରେ ସମସ୍ତ ଯୋଗ୍ୟ ପରିବାରଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ମିଳିବାକୁ ଯାଉଛି, ଯାହାକି ଅଗଷ୍ଟ ଶେଷ ସପ୍ତାହକୁ ସମସ୍ତଙ୍କୁ ଏହି ପକ୍କା ଘର ବଣ୍ଟା କାମ ଆରମ୍ଭ ହୋଇଯିବ ବୋଲି ସରକାରଙ୍କ ସୂତ୍ରରୁ ଜଣାପଡ଼ିଛି। ଏବଂ ଆଉ ମଧ୍ୟ ଏବେ ଗୋଟିଏ ଖବର ଭାଇରାଲ ହେବାରେ ଲାଗିଛି କି ଯେ ସମସ୍ତ ପ୍ରବାସୀମାନଙ୍କୁ ପକ୍କା ଘର ମିଳିବ ବୋଲି। ତ ଭାଇମାନେ, ଏହା କେତେ ମାତ୍ରାରେ ସତ୍ୟତା ଏହାରି ମଧ୍ୟରେ ରହିଛି ତାହା ଏବେ ସ୍ପଷ୍ଟ ହୋଇନାହିଁ ସରକାରଙ୍କ ପକ୍ଷରୁ। ତ ଭାଇମାନେ, ଯେଉଁଦିନ ଏହି ସମସ୍ତ ପ୍ରବାସୀଙ୍କୁ କିମ୍ବା ଆଉ ଯେକୌଣସି ଯୋଜନା ରିଲେଟେଡ୍ ଖବର ଆସିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ନମ୍ବର 11, ଆଜି ରାମ ମନ୍ଦିର ଭୂମି ପୂଜା। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପୁରା କାର୍ଯ୍ୟକ୍ରମ। 550 ବର୍ଷର ଅପେକ୍ଷା ଶେଷ ହେବାକୁ ଯାଉଛି। ତେବେ ଅଗଷ୍ଟ 5 ତଥା ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା ହେବ। ଏଥିପାଇଁ ଅଯୋଧ୍ୟାରେ ପ୍ରସ୍ତୁତି ପ୍ରାୟ ଶେଷ ହୋଇଯାଇଛି। ତେବେ ଦିଲ୍ଲୀ ବିମାନ ବନ୍ଦରରୁ ସକାଳ 9:35ରେ ପ୍ରଧାନମନ୍ତ୍ରୀ ଏକ ସ୍ୱତନ୍ତ୍ର ବିମାନରେ ଲକ୍ଷ୍ନୌ ପାଇଁ ବାହାରିବେ। ତେବେ 10:25ରେ ଲକ୍ଷ୍ନୌର ଅମୋସି ବିମାନ ବନ୍ଦରରେ ପହଞ୍ଚିବେ। ପ୍ରଥମେ ମୋଦି ସେଠାରେ ବିରାଜମାନ ରାମଲାଲାଙ୍କୁ ଦର୍ଶନ କରିବେ। ତେବେ ଦିନ 12:30ରେ ଭୂମି ପୂଜା ହେବ। ଭୂମି ପୂଜା ହେବା ପରେ ଏକ ଘଣ୍ଟା ପାଇଁ ଦେଶକୁ ସମ୍ବୋଧିତ କରିବେ ମୋଦି। ଏହାପରେ ମୋଦି ପୁଣି ଦିଲ୍ଲୀକୁ ଫେରି ଆସିବେ। ନମ୍ବର 12, ଅଗଷ୍ଟରେ ରାଜ୍ୟରେ ମହାମାରୀ ସ୍ଥିତି ଶୀର୍ଷକୁ ଯାଇ ସ୍ଥିର ରହିବ। ଅଗଷ୍ଟରେ ମହାମାରୀ ସ୍ଥିତି ଦ୍ରୁତ ଗତିରେ ମାଡ଼ି ପୁଣି ସ୍ଥିର ରହିବ, କିନ୍ତୁ ଏହି ମହାମାରୀ ଭାଇରସ ଭିନ୍ନ ପ୍ରକାର ହେଉଥିବାରୁ ନିର୍ଦ୍ଦିଷ୍ଟ ଆକଳନ ଲଗାଇ ହେଉନି। କିନ୍ତୁ ମୃତ୍ୟୁ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି ବୋଲି କହିଛନ୍ତି ILS ନିର୍ଦ୍ଦେଶକ ଅଜୟ ପରିଡ଼ା। ସେହିଭଳି ରାଜ୍ୟରେ ଘଟୁଥିବା ମହାମାରୀ ଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ସେ କହିଛନ୍ତି ଯେ ଅନ୍ୟ କିଛି ଜଟିଳ ରୋଗ ଥିବା କାରଣରୁ ଅଧିକ ମୃତ୍ୟୁ ହେଉଛି। ତେବେ ଏପର୍ଯ୍ୟନ୍ତ ଘରେ କାହାରି ମୃତ୍ୟୁ ଘଟିନି, କେବଳ ଯେଉଁ ବ୍ୟକ୍ତି ମେଡ଼ିକାଲକୁ ଆସୁଛନ୍ତି ସେମାନଙ୍କ ମୃତ୍ୟୁ ଘଟୁଛି ବୋଲି ILS ନିର୍ଦ୍ଦେଶକ କହିଛନ୍ତି। ଲକ୍ଷଣ ବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଟେଷ୍ଟ କରାଗଲେ ଏହାର ରୋକାଯାଇପାରିବ। ତା ଛଡ଼ା ଅନ୍ୟ କେଉଁ କାରଣରୁ ମୃତ୍ୟୁ ହେଉଛି ତା ଉପରେ ବିଶ୍ଳେଷଣ କରାଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ନମ୍ବର 13, ଆସିଲା PM କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା PM କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର କିମ୍ବା ଲାଟେଷ୍ଟ ଅପଡେଟ୍, ଯାହାକି ସମସ୍ତ କିଷାନମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତ ଭାଇମାନେ, ପୁଣି ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ରାଶି, ଯାହାକି 2000 ଟଙ୍କା ଲେଖାଏଁ। ତ ଭାଇମାନେ, ଏହି ଯୋଜନାରେ ଯେଉଁମାନଙ୍କ ଡକ୍ୟୁମେଣ୍ଟ ସମ୍ପୂର୍ଣ୍ଣ ଭାବେ ସଠିକ୍ ଥିବ ସେମାନଙ୍କ ଆକାଉଣ୍ଟକୁ ଏବେ ଟଙ୍କା ପଠାଯାଉଛି, ଯାହାକି ସେଥିପାଇଁ ଆପଣମାନେ ଚାହିଁଲେ ଆପଣଙ୍କ ଆକାଉଣ୍ଟକୁ ଆଉଥରେ ଏବେ ଚେକ୍ କରିପାରିବେ। ଏବଂ ଆଉ ମଧ୍ୟ ଯଦି ଆପଣ PM କିଷାନ ଯୋଜନାର ସବିଶେଷ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି www.pmkisan.gov.ରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଏବଂ ସର୍ଚ୍ଚ କଲା ପରେ ଆପଣଙ୍କୁ ସେଠାରେ ଏହି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲିବ, ଯାହାକି ଏଥିରେ ଯେଉଁ ଫାର୍ମର କର୍ଣ୍ଣର ସେଠାରେ ଯେଉଁ ଲେଖା ହେଇଥିବ, ସେଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ସେଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଧାର ନମ୍ବର କିମ୍ବା ଆପଣଙ୍କ ମୋବାଇଲ ନମ୍ବର ଏବଂ ସେଠାରେ ଦେବାକୁ ପଡ଼ିବ। ତେବେ ଏହି ଡକୁମେଣ୍ଟ ଦେଇ ଆପଣ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ ଦେଖିପାରିବେ। ତେବେ ଏହି ଟଙ୍କା କିମ୍ବା ପ୍ରୋତ୍ସାହନ ରାଶି ଏବେ ଭାରତର 20% ଆକାଉଣ୍ଟକୁ ପଠାଯାଇଛି। ତ ଆପଣଙ୍କର ଯଦି ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ ଏହି ଟଙ୍କା, ତେବେ ଖୁବ୍ ଶୀଘ୍ର ଆସିଯିବ। ଆପଣମାନେ ବି ନିଶ୍ଚିତ ଥାନ୍ତୁ ଏବଂ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି କି ନାହିଁ। ନମ୍ବର 14, ଶେଷ ଅକ୍ଟୋବର ଉତ୍ପାଦନ। ମହାମାରୀ ସହ ସଂଘର୍ଷ କରୁଥିବା ବିଶ୍ୱବାସୀଙ୍କୁ ରୁଷ ପକ୍ଷରୁ ବଡ଼ ଆଶ୍ୱସ୍ତିକର ଖବର ଦିଆଯାଇଛି। ତେବେ ରୁଷରେ ପ୍ରସ୍ତୁତ ହୋଇଥିବା ମହାମାରୀ ଟିକାର ସମସ୍ତ ପ୍ରକାରର କ୍ଲିନିକାଲ ଟ୍ରାଏଲ୍ ଶେଷ ହୋଇଥିବା ସେଠାକାର ସରକାର ଦାବି କରିଛନ୍ତି। ତେବେ ସେହିପରି ଏକ ଟିକାର ପଞ୍ଜୀକରଣ ପାଇଁ କାଗଜପତ୍ର କାମ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଏହା ଶେଷ ହେବ। ତେବେ ଟିକାର ପଞ୍ଜୀକରଣ ଶେଷ ହୋଇଗଲା ପରେ ଅକ୍ଟୋବର ମାସରୁ ଏହା ଉତ୍ପାଦନ ଆରମ୍ଭ ହେବ। ପ୍ରାଥମିକ ପର୍ଯ୍ୟାୟରେ ଡାକ୍ତର ଓ ସମ୍ମୁଖ ଭାଗ ମହାମାରୀ ଯୋଦ୍ଧାଙ୍କୁ ଏହି ଟିକା ଦିଆଯିବ, ତାପରେ ସାଧାରଣ ଲୋକଙ୍କୁ ବଣ୍ଟାଯିବ। ନମ୍ବର 15, ବରିଷ୍ଠ ନାଗରିକଙ୍କ ଯତ୍ନକୁ ପ୍ରାଥମିକତା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ପରାମର୍ଶ। ମହାମାରୀ କାଳରେ ବରିଷ୍ଠ ନାଗରିକମାନଙ୍କ ଯତ୍ନ ସହ ସେମାନଙ୍କୁ ଠିକ୍ ସମୟରେ ପେନ୍ସନ୍, ମାସ୍କ, ସାନିଟାଇଜର ସହ ଅତ୍ୟାବଶ୍ୟକ ଉତ୍ତମ ସେବା ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ରାଜ୍ୟ ସରକାରଙ୍କୁ ତୁରନ୍ତ ଏହାର ଜବାବ ଦେବାକୁ ମଙ୍ଗଳବାର ଦିନ କହିଛନ୍ତି। ଏହା ସହ ଅଦାଲତ ମହାମାରୀ ସମୟରେ ବୃଦ୍ଧାବସ୍ଥା ଦେଇ ଗତି କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ସୁରକ୍ଷା ସାବଧାନକୁ ସୁନିଶ୍ଚିତ କରିବା ସହ ସେମାନଙ୍କୁ ବ୍ୟକ୍ତିଗତ ସୁରକ୍ଷା ଉପକରଣ, ସାନିଟାଇଜର, ମାସ୍କ ଆଦି ଯୋଗାଇ ଦେବା ନିମନ୍ତେ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ବଦଳିଲା ମାଲ ଗୋଦାମ ବ୍ୟବସାୟ ସମୟ। ମହାମାରୀ କାଳରେ ବଦଳିଗଲା ମାଲ ଗୋଦାମ ବ୍ୟବସାୟ ସମୟ। ତେବେ ମାଲ ଗୋଦାମରେ ସାମଗ୍ରୀ କିଣାବିକା ପାଇଁ ସମୟ ନିର୍ଘଣ୍ଟ ହୋଇଛି। ତେବେ ବେହେରା ସାହିରେ ବଢ଼ୁଥିବା ଆକ୍ରାନ୍ତ ସଂଖ୍ୟା ଦେଖିବାକୁ ଏହି ନିଷ୍ପତ୍ତି ହୋଇଛି। ତେବେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ସକାଳ 7ଟାରୁ 10ଟା ଯାଏଁ ମିଳିବ। ସକାଳ 10ଟାରୁ ଅତ୍ୟାବଶ୍ୟକ ସାମଗ୍ରୀର ହୋଲସେଲ୍ ଦୋକାନ ଖୋଲିବ। ତେବେ ସକାଳ 10ଟାରୁ ଦିନ 2ଟା ଯାଏଁ ଏହିସବୁ ଦୋକାନ ଖୋଲାଯାଇପାରିବ। ଅନ୍ୟପଟେ ଖୁଚୁରା ଦୋକାନ ବି 2ଟାରୁ ରାତି 8ଟା ଯାଏଁ ଖୋଲା ରହିବ। ଏନେଇ ମାଲଗୋଦାମ ବ୍ୟବସାୟୀ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 17, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର କିମ୍ବା ଲାଟେଷ୍ଟ ଅପଡେଟ୍। ତ ଭାଇମାନେ, କାଳିଆ ଟଙ୍କା ନେଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ୍ କରିଛି ବିଜେପି। ଅଯୋଗ୍ୟ ଦର୍ଶାଇ କାଳିଆ ଟଙ୍କା ଫେରସ୍ତ କରିବାକୁ ନେଇ ରାଜ୍ୟ ସରକାରଙ୍କ ଚିଠି ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ସରକାରଙ୍କୁ ଘେରିଛନ୍ତି। ସେ ଚାଷୀମାନଙ୍କୁ କାଳିଆ ଟଙ୍କା ନ ଫେରାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ବର୍ତ୍ତମାନ ମହାମାରୀ ପାଇଁ କିମ୍ବା ଆର୍ଥିକ ସଙ୍କଟ ସମସ୍ତଙ୍କର ଠପ୍ ହୋଇ ପଡ଼ିଥିବାରୁ ତେଣୁକରି କୌଣସି ବି ଚାଷୀ ଭାଇମାନେ ଟଙ୍କା ଫେରସ୍ତ କରନ୍ତୁ ନାହିଁ ବୋଲି ସେ ବିରୋଧୀ ଦଳ ନେତା ନିବେଦନ କରିଛନ୍ତି। ତେବେ ଯେଉଁ ଚାଷୀଙ୍କୁ ସିଲେକ୍ସନ୍ କରି କାଳିଆ ଟଙ୍କା ଦେଇଛନ୍ତି, ସେମାନଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପର୍ଯ୍ୟାପ୍ତ କରାଯାଉ ବୋଲି ସେ କହିଛନ୍ତି। ତ ଭାଇମାନେ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଏହି ବିରୋଧୀ ଦଳର ନେତାମାନେ କିମ୍ବା ଏହି ବିଜେପି ନେତାମାନେ ଏହି କାଳିଆ ଯୋଜନାକୁ ନେଇ ଏମିତି କରିବାଟା ଠିକ୍ ନା ଭୁଲ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।